ନମସ୍କାର, ନିଷ୍କର୍ଷ ମିଡିଆକୁ ସ୍ୱାଗତ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ବ୍ରହ୍ମପୁର ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ସଂଘ 5 ଦଫା ଦାବି ନେଇ ବିକ୍ଷୋଭ। କଟକ ଜିଲ୍ଲା ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବହୁମୁଖୀ ମହିଳା ପୁରୁଷ ସ୍ୱାସ୍ଥ୍ୟକର୍ମୀ ଓ ପରିଦର୍ଶକ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ ଦିନ ଧରି ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ବିଭାଗୀୟ ଅଣଦେଖାକୁ ପ୍ରତିବାଦ କରାଯାଇ ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ତେବେ ସେମାନଙ୍କ ଦାବି ପୂରଣ ନହେଲେ ସଂଘ ପକ୍ଷରୁ ଆସନ୍ତା ଡିସେମ୍ବର 14 ତାରିଖଠାରୁ ଅସହଯୋଗ ଆନ୍ଦୋଳନ ଏବଂ ଆସନ୍ତା ଡିସେମ୍ବର 21 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବା ପାଇଁ ଚେତାବନୀ ଦିଆଯିବା ସହ ଏକ ଶୋଭାଯାତ୍ରାରେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧୀକ୍ଷକ ଡାକ୍ତର ଦିଲ୍ଲୀପ କୁମାର ଦାସଙ୍କୁ ଏକ 5 ଦଫା ଦାବିପତ୍ର ସଂଘ ପକ୍ଷରୁ ପ୍ରଦାନ କରାଯାଇଛି।
ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ମେଘା ଉପସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ମୁଁ। ତେଣୁ ଆଜି ଆମେ ବହୁମୁଖୀ ପୁରୁଷ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ପୁରୁଷ ମହିଳା ସ୍ୱାସ୍ଥ୍ୟ ପରିଦର୍ଶକ ପରିଦର୍ଶିକାମାନେ ଆମର କେତେ ଗୁଡ଼ିଏ ଦାବି ପାଇଁ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ। ତେଣୁ ସରକାର ଦୁଃଖର ବିଷୟ ଯାହାକି ଆମର କଥା ବୁଝିଲେ ନାହିଁ। ଦୀର୍ଘ ଦିନ ଧରି ଆମେ ଯଦିଓ ରାଜରାସ୍ତାରେ ଆନ୍ଦୋଳନ ନ କରୁଛୁ ବା ଯୁଦ୍ଧ ନ କରୁଛୁ, ତଥାପି ଆମେ ଲିଖିତ ଆକାରରେ ସରକାରଙ୍କୁ ବାରମ୍ବାର ଦେଖା କରୁଛୁ। ଆମକୁ ପ୍ରତିଶ୍ରୁତି ଦେଇକରି ସବୁବେଳେ ସେମାନେ ନିରାଶ ଆଉ ହତାଶ କରିଛନ୍ତି, ଯାହାକି ତୃଣମୂଳ ସ୍ତରରେ ପ୍ରତ୍ୟେକ ଘରେ ଘରେ ସ୍ୱାସ୍ଥ୍ୟ ସେବା ଏଇ ମହିଳା ଆଉ ପୁରୁଷ ସ୍ୱାସ୍ଥ୍ୟକର୍ମୀ ବୁଲି ବୁଲି ଦେଉଛି ଏବଂ ସେଇ କାର୍ଯ୍ୟ ସବୁ ଆମର ପୁରୁଷ ମହିଳା ସ୍ୱାସ୍ଥ୍ୟ ପରିଦର୍ଶକ ପରିଦର୍ଶିକା ତଦାରଖ କରୁଛନ୍ତି। ତେଣୁ ସରକାରଙ୍କର ଯେତେ ଉନ୍ନତିମୂଳକ ସ୍ୱାସ୍ଥ୍ୟ ସେବା, ତା ପଛରେ ଆପ୍ରାଣ ଚେଷ୍ଟା କରି ଆମେ ସମସ୍ତେ ଧାଇଁଛୁ ଏବଂ ପ୍ରତ୍ୟେକଟି କାର୍ଯ୍ୟ ଆମେ ସଫଳ କରୁଛୁ। ଆମର ସ୍ୱାସ୍ଥ୍ୟ ସେବା ମା ଆଉ ଛୁଆଠାରେ ସୀମିତ ନାହିଁ, ଯେଉଁଟାକି ଆମେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଖାଲି ମା ଛୁଆ ସ୍ୱାସ୍ଥ୍ୟ ସେବା ନୁହଁ, ପ୍ରତିଷେଧକ ଟୀକାଠାରୁ ଆରମ୍ଭ କରି ସାଧାରଣ ରୋଗର ଚିକିତ୍ସା, malaria, diarrhoea, dengue, chikungunya, epidemic, ମହାବାତ୍ୟା, ବନ୍ୟା ଏବଂ କରୋନା ଭଳି ମାରାତ୍ମକ ରୋଗରେ ପ୍ରତ୍ୟେକ କ୍ଷେତ୍ରରେ ଏଇ ପୁରୁଷ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ପୁରୁଷ ମହିଳା ସ୍ୱାସ୍ଥ୍ୟ ପରିଦର୍ଶକ ପରିଦର୍ଶିକା ଗାଁ ଗାଁ ଘରେ ଘରେ ବୁଲି ସ୍ୱାସ୍ଥ୍ୟ ସେବା ଦେଇ ଆସିଛୁ। ସରକାର ଆମକୁ ବାରମ୍ବାର ଧୋକା ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କହୁଛନ୍ତି ଆମେ ନିଶ୍ଚିନ୍ତ ତୁମ କଥା ବୁଝିବୁ, କିନ୍ତୁ କିଛି ବୁଝିଲେନି। 2013ରେ ନିଜେ ସରକାର ପ୍ରତି କହିଲେ, ଯେଉଁମାନେ ଗୋଟିଏ ପୋଷ୍ଟରେ 10 ବର୍ଷ, 20 ବର୍ଷ, 30 ବର୍ଷ ଅଛନ୍ତି, ଆମେ ଯଦି ସେମାନେ ପ୍ରମୋସନ୍ ପାଇନାହାନ୍ତି, ତାହେଲେ ସେମାନଙ୍କୁ ଆମେ ପ୍ରମୋସନ୍ ଗ୍ରେଡ଼୍ ପେ ଦେବୁ। 10 ବର୍ଷରେ 42, 20 ବର୍ଷରେ 46, 30 ବର୍ଷରେ 48। ଏବଂ ସେଇ ଅନୁସାରେ ଆମକୁ RSP ମଧ୍ୟ ଦେଲେ 13 ମସିହାରେ। ଏବଂ ତାପରେ ପୁଣି ଚିଠି ପଠାଇଲେ ଯେ ସେସବୁ ଆମଠାରୁ ରିକଭରି କରାଯାଉ। ଏବଂ ଆମର ପ୍ରମୋସନ୍ ପୋଷ୍ଟ ମାତ୍ର ଗୋଟିଏ ରହିଛି, ଯେଉଁଟାକି LHB, କିନ୍ତୁ ଆଉ ଅନ୍ୟ ପ୍ରମୋସନ୍ ପୋଷ୍ଟ କିଛି ନାହିଁ। ଆମେ ତ ଦାବି କରୁଛୁ ଆଉ ଚାରିଟା ପୋଷ୍ଟ ଦିଅନ୍ତୁ। ଚାରିଟା ତ ଚାରିଟା, ସେଇ ଗୋଟିଏ ପୋଷ୍ଟରେ ବି ଆମର ପୁରୁଷ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ରିଟାୟାର୍ଡ଼ ହେଉଛନ୍ତି ସିନା, ଗୋଟିଏ ପୋଷ୍ଟକୁ ବି ଛୁଇଁ ପାରୁନାହାନ୍ତି। ତେଣୁ ସରକାର କ'ଣ ଆମ ଦୁଃଖ ବୁଝୁଛନ୍ତି? ଏଠି ଦରମା ବଢ଼େଇଲେ, ଦରମା କାଟିଲେ। ତେଣୁ ଆମେ ଆଜି ଦୁଃଖିତ। ପ୍ରତ୍ୟେକ କାର୍ଯ୍ୟରେ ଆମେ ଦିନ ରାତି ସମାନ କରିଦେଇଛୁ। ଆଜି ଯଦି ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର କମିଛି, ତାହେଲେ କାହା ପାଇଁ? ଏଇ ପୁରୁଷ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ପରିଦର୍ଶକ ପରିଦର୍ଶିକା ପାଇଁ। ଆଜି ଗାଁ, ପଲ୍ଲୀ ଏବଂ ବ୍ଲକ, ପଞ୍ଚାୟତ ଧରିକିରି କେଉଁମାନେ କାର୍ଯ୍ୟରତ କରୁଛନ୍ତି? ଯଦି ସରକାର ପୁରସ୍କାର ପାଉଛନ୍ତି ଦିଲ୍ଲୀ ଦରବାରରେ, ତାହେଲେ ଏଇମାନଙ୍କ କାର୍ଯ୍ୟକୁ ନେଇକିରି। କିନ୍ତୁ ଆମ ପ୍ରତି ନିଷ୍ଠୁର ସରକାର, ଯେଉଁଟାକି ଆମର ଦୁଃଖ ବୁଝିଲେ ନାହିଁ। ଆମେ ଆଉ ସହିପାରିବୁନି। ଏଣିକି ଆମେ ସମୟ ମାଗିଛୁ, ଦୟାର ସହିତ ଆମର ଯେଉଁ ଯେଉଁ ଦାବି ଅଛି ବିଚାର କରିବେ, ନଚେତ୍ 21 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆମେ କରିବୁ। ଆଉ ସରକାର ବୁଝିବେ କାହା ଦ୍ୱାରା ଆଜି ସେ ଏତେ ବଡ଼ ଉପକୃତ ହେଉଛନ୍ତି, ସାର୍ଟିଫିକେଟ୍ ପାଉଛନ୍ତି ଏବଂ ଦିଲ୍ଲୀ ଦରବାରରେ ପ୍ରଶଂସିତ ହେଉଛନ୍ତି। ମୁଁ ଏତିକି କହି
ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ତୃଣମୂଳ ସ୍ତରରେ ପ୍ରାୟ 20,000 କାର୍ଯ୍ୟରତ ସ୍ୱାସ୍ଥ୍ୟ କର୍ମଚାରୀ, ପ୍ରାୟ 10,000 ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ, 5000 ପୁରୁଷ ସ୍ୱାସ୍ଥ୍ୟକର୍ମୀ, 1500 ପରିଦର୍ଶକ, 1200 ପରିଦର୍ଶିକା ତୃଣମୂଳ ସ୍ତରରେ ସମସ୍ତ ସ୍ୱାସ୍ଥ୍ୟ ସେବା ଦିନରାତି ଏକାଠି କରି ଅହରହ ପ୍ରତ୍ୟେକଙ୍କ ଘରେ ଘରେ ଓ ବ୍ୟକ୍ତି ବିଶେଷଙ୍କ ପାଖରେ ସେବା ଯୋଗାଇ ଆସୁଛନ୍ତି। କିନ୍ତୁ ଦୀର୍ଘ ଦିନ ଧରି ସେମାନଙ୍କର ନ୍ୟାଯ୍ୟ ଦାବି କ୍ୟାଡର ପୁନର୍ଗଠନ ପ୍ରକ୍ରିୟାରେ ସରକାର ଚରମ ଅବହେଳା ପ୍ରଦର୍ଶନ କରିବାର ଦୁର୍ଭାଗ୍ୟଜନକ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଯେଉଁ ଅସନ୍ତୋଷର ବହ୍ନି ଏହି ତୃଣମୂଳର କାର୍ଯ୍ୟରତ 20,000 ସ୍ୱାସ୍ଥ୍ୟ କର୍ମକର୍ତ୍ତା ପରୋକ୍ଷ ଭାବରେ ଆନ୍ଦୋଳନ ଆଭିମୁଖ୍ୟ ଆଡ଼କୁ ଯିବାକୁ ବାଧ୍ୟ କରୁଛି ବୋଲି ବିକ୍ଷୋଭକାରୀମାନେ କହିଛନ୍ତି।
ମୁଁ ହେଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ ବ୍ରହ୍ମପୁରର ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ଏବଂ ଆଜି ଏ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ପୁରୁଷ, ମହିଳା ଏବଂ ପରିଦର୍ଶକ ପୁରୁଷ ମହିଳା ମହାସଂଘ ତରଫରୁ ଆମର ଏ କାର୍ଯ୍ୟକ୍ରମ ଆଜି କରାଯାଇଛି ଏବଂ ଓଡ଼ିଶା ରାଜ୍ୟ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏବଂ ପରିଦର୍ଶକ ମହାସଂଘ ତରଫରୁ ଆମର ଦୀର୍ଘ ଦିନ ହେଲା ଆମେ 20,000 କ୍ଷେତ୍ର କର୍ମଚାରୀ ଆମେ କାର୍ଯ୍ୟ କରି ଆସୁଛୁ। କିନ୍ତୁ ଦୁଃଖର ବିଷୟ କି ସରକାର ଆମ କାମ ଅନୁଯାୟୀ ଆମକୁ ଦରମା ପ୍ରଦାନ କରୁନାହାନ୍ତି। ତେଣୁ ସେଥିପାଇଁ 5 ଦଫା ଦାବି ଅନୁଯାୟୀ ଆମେ ଆଜି ଭାରପ୍ରାପ୍ତ ଚିକିତ୍ସା ଅଧୀକ୍ଷକକୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମ ସ୍ମାରକପତ୍ର ମିଳିତ ଭାବରେ ଦେଇଅଛୁ, ଯେଉଁଟାକି 5 ଦଫା ଆମର ରହିଅଛି। ସବୁ ସରକାରୀ କର୍ମଚାରୀଙ୍କ ପରି ଆମର ବି କ'ଣ ନୂତନ କ୍ୟାଡର କରାଯାଉ ଏବଂ କ୍ୟାଡର ଅନୁଯାୟୀ RSCP ଅନୁଯାୟୀ ଆମକୁ ଦରମା ଦିଆଯାଉ। ଦ୍ୱିତୀୟରେ ଆମର ବାର୍ଷିକ ଭତ୍ତା ଆମର 5000 ଟଙ୍କା ପୋଷାକ ଭତ୍ତା ଦିଆଯାଉ ଏବଂ ଆମର ଗ୍ରେଡେସନ୍ ନୂଆକରି କରାଯାଉ। ଯେଉଁମାନେ ଅସ୍ଥାୟୀ ନିଯୁକ୍ତିରେ ଅଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରି ସେମାନଙ୍କୁ ତାଙ୍କର ଅସ୍ଥାୟୀ ନିଯୁକ୍ତି ଉଚ୍ଛେଦ କରାଯାଉ ଏବଂ ଆମର RSCP ଯେଉଁ ରହିଛି, ସରକାର ଯେଉଁ ବିଜ୍ଞପ୍ତି ଦେଇଥିଲେ, ସେ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି 4200, 44 ଏବଂ 46 ଆକାରରେ ଆମକୁ ପ୍ରଦାନ କରାଯାଉ। ଏଇ ଯେଉଁ ଦାବି ରହିଛି, ଆମେ ନିରବଚ୍ଛିନ୍ନ ଭାବରେ ଆମର ମାନ୍ୟବର ଆମର CDM ମହୋଦୟଙ୍କୁ ଆମେ 10 ତାରିଖରେ ଦେବୁ ଏବଂ 7 ତାରିଖ ଆମର କଳା ବ୍ୟାଚ୍ ପରିଧାନ କରି ଆମ ନିରବଚ୍ଛିନ୍ନ ଭାବରେ ଆମେ କାର୍ଯ୍ୟରତ ରହିବୁ ଏବଂ ସରକାର ଆମ କଥାକୁ ନ ମାନିଲେ ଆମେ 14 ତାରିଖରୁ କାର୍ଯ୍ୟ କରିବୁ, କିନ୍ତୁ କୌଣସି ରିପୋର୍ଟ ବା ଡାଟା ଏଣ୍ଟ୍ରି କରିବୁ ନାହିଁ। ଏବଂ 21 ତାରିଖରୁ ସରକାର ଯଦି ଆମ କଥାକୁ ନ ମାନନ୍ତି, ତାହେଲେ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟ ଆନ୍ଦୋଳନ କରିବାର ଆମେ ନିଷ୍ପତ୍ତି ନେଉଛୁ।
ତେବେ ଏହି 5 ଦଫା ଦାବି ମଧ୍ୟରେ ବିଭିନ୍ନ ବିଭାଗ ଅଧୀନରେ ଥିବା ସମସ୍ତ କର୍ମଚାରୀ ପରି କ୍ୟାଡର ପୁନର୍ଗଠନ, ଚାକିରି କାଳରେ ଚାରୋଟି ପଦୋନ୍ନତି ଦିଆଯିବା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 2020 ନଭେମ୍ବର 3 ତାରିଖରେ ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଅର୍ଥ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଗ୍ରେଡ୍ ପେ 4200, 4600, 4800 RACP ଆକାରରେ ପ୍ରଦାନ କରାଯିବା, ଠିକା ନିଯୁକ୍ତି ବିଭାଗ ଉଚ୍ଛେଦ, ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ବହୁମୁଖୀ ମହିଳା ପୁରୁଷ ସ୍ୱାସ୍ଥ୍ୟକର୍ମୀ ଓ ପରିଦର୍ଶକମାନଙ୍କ ପଦବୀର ନାମ ପରିବର୍ତ୍ତନ, ପୋଷାକ ଭତ୍ତା ବାର୍ଷିକ 5000 ଟଙ୍କା ପ୍ରଦାନ ପାଇଁ ଉଲ୍ଲେଖ ରହିଛି।
ମୋର ପରିଚୟ ହେଲା, ମୋ ନାଁ ହେଉଛି ମୁକୁନ୍ଦ ସାହୁ। ମୁଁ ଅଛି ପୁରୁଷ ସ୍ୱାସ୍ଥ୍ୟକର୍ମୀ। ଆମର ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଣ୍ଡରରେ ମୁଁ କାମ କରୁଛି, ଗୁଗୁଡ଼ିଘାଟିଆ ସେକ୍ଟରରେ କାମ କରୁଛି। ତ ବର୍ତ୍ତମାନ ଆଜି ଆମେ ଏଠିକି ଯେଉଁ ଆସିଛୁ, ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଆମର ଡକ୍ଟର ଦିଲୀପ ଦାସଙ୍କୁ ଆମର ସ୍ମାରକପତ୍ର ଦେବା ପାଇଁ। ଆମର ସରକାରଙ୍କ ପାଖରେ କେତେ ଗୁଡ଼ିଏ ଦାବି ଅଛି। ସେଥିମଧ୍ୟରୁ ଆମର ପାଞ୍ଚଟି ହେଉଛି ମୁଖ୍ୟ ଦାବି। ଏ ସରକାର ଆମକୁ ଆଜି ପର୍ଯ୍ୟନ୍ତ ଠକିବାରେ ଭଣ୍ଡିବାରେ ଲାଗିଛନ୍ତି। ସେ ଚିନ୍ତା କରିବା ଦରକାର ଯେ ଗ୍ରାସରୁଟ୍ ଲେବୁଲରେ ଯେଉଁମାନେ କାମ କରୁଛନ୍ତି, ଏଇ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ, ସେମାନଙ୍କର ଅବସ୍ଥା କେତେ ଦୟନୀୟ। ସେମାନେ ଦିନରାତି କାର୍ଯ୍ୟରତ ରହୁଛନ୍ତି ଏବଂ ନିଜର ପିଲାଛୁଆ, ନିଜର ପରିବାର, ଘର ସଂସାରକୁ ତ୍ୟାଗ କରି ପଛରେ ପକାଇକିରି ଆଗ ଆସି ସ୍ୱାସ୍ଥ୍ୟ ବିଭାଗ କାମ କରୁଛନ୍ତି। ତେଣୁ ସରକାରଙ୍କର ଯେତେ ଯୋଜନା ଆମର ଏଇ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ, ଆମେମାନେ ସବୁ ଫିଲ୍ଡରେ କରିବା ଦ୍ୱାରା ସରକାର ବାହା ବାହା ନେଉଛନ୍ତି। ଆପଣଙ୍କର ବିଭିନ୍ନ ବିଭାଗର ଯେକୌଣସି ଲୋକ ମଧ୍ୟ ଦିନେ ନା ଦିନେ ଆମର ଏଇ ସ୍ୱାସ୍ଥ୍ୟ ବିଭାଗରେ ସାମିଲ ହେବେ, ଆମେ ତାଙ୍କୁ ସେବା ପ୍ରଦାନ କରୁଛୁ। ଆମର ମୁଖ୍ୟ ଦାବି ହେଲା ଯେ ଆମକୁ ଆଜି ପର୍ଯ୍ୟନ୍ତ ସରକାର ପଦୋନ୍ନତି ଦେଇପାରିଲେନି। ଆମେ ଦୀର୍ଘ 5 ବର୍ଷ, 10 ବର୍ଷ ଧରିକିରି ଅପେକ୍ଷା କରିଛୁ, ସରକାର ଆମ କଥା କେବେ ଶୁଣିବେ। ଆମର ଅନେକ ଭାଇ ଭଉଣୀ ମଧ୍ୟ ରିଟାୟାରମେଣ୍ଟ କରିଗଲେଣି। ତା ଛଡ଼ା ଆମକୁ ଏପର୍ଯ୍ୟନ୍ତ ଆମର ଯେଉଁ ଗ୍ରେଡ଼୍ ପେ ମିଳିବା କଥା 4200, 4600, 4800, ସେ ଗ୍ରେଡ଼୍ ପେ ମଧ୍ୟ ମିଳିଲାନି। ଆମେ ଏପର୍ଯ୍ୟନ୍ତ ସରକାରଙ୍କୁ ଅପେକ୍ଷା କରିଛୁ, ଆମର ଦୁଃଖ ସେ କେବେ ଶୁଣିବେ। ତା ଛଡ଼ା ଆମର ଯେଉଁ ବର୍ଷକୁ ମିଳିବା କଥା 5000 ଟଙ୍କା ଆମର ୱାସିଂ ଆମର ଡ୍ରେସ୍ ବାବଦରେ, ସେ ପଇସା ମଧ୍ୟ ଆମେ ପାଉନୁ। ତା ଛଡ଼ା ଆମର ଯେଉଁ ରହିଛି ବିଭିନ୍ନ କଣ୍ଟ୍ରାଚୁଆଲ୍ ପଦବୀ, ସେ କଣ୍ଟ୍ରାଚୁଆଲ୍ ପଦବୀକି ଯେଉଁମାନେ 2004ରେ ରହିଛନ୍ତି, ସେ ଏପର୍ଯ୍ୟନ୍ତ ପାଇପାରିଲେନି। ସେମାନେ ସମାନ କାମ କରୁଛନ୍ତି, କିନ୍ତୁ ସମାନ ଦରମା ପାଉନାହାନ୍ତି। ସେଇ ପ୍ରଥାକୁ ଉଚ୍ଛେଦ କରାଯାଇ ସେମାନଙ୍କୁ ରେଗୁଲାର କରାଯାଉ। ତା ଛଡ଼ା ଆମର ସରକାର ଯେତେ ଶୀଘ୍ର ଆମର ଦାବି ପୂରଣ କରିବେ, ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ଆମେ ସ୍ୱାସ୍ଥ୍ୟ ବିଭାଗର କାମ ଠିକ୍ ଭାବରେ ତୁଲେଇ ପାରିବୁ।
ତେବେ ଏହି 5 ଦଫା ଦାବି ପୂରଣ କ୍ଷେତ୍ରରେ ସରକାର ଯଦି ତ୍ୱରିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ 20,000 ସ୍ୱାସ୍ଥ୍ୟ କର୍ମକର୍ତ୍ତାମାନେ ଆସନ୍ତା ଡିସେମ୍ବର 7 ତାରିଖରୁ କଳା ବ୍ୟାଜ୍ ପିନ୍ଧି ନୀରବ ପ୍ରତିବାଦ କରିବେ। ଏହାର ଠିକ୍ ଏକ ସପ୍ତାହ ପରେ, ଅର୍ଥାତ୍ ଆସନ୍ତା 14 ତାରିଖ ଠାରୁ ଅସହଯୋଗ ଆନ୍ଦୋଳନ କରିବେ। କାର୍ଯ୍ୟରେ ଯୋଗଦେବେ, କିନ୍ତୁ କୌଣସି ରିପୋର୍ଟ ପ୍ରଦାନ କରିବେ ନାହିଁ କି ୱେବସାଇଟ୍ରେ ଏଣ୍ଟ୍ରି କରିବେ ନାହିଁ। ତଥାପି ଦାବି ପୂରଣ ନହେଲେ ଆସନ୍ତା 21 ତାରିଖ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱାରା ତୃଣମୂଳ ସ୍ତରରେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ବିଭାଗର ସମସ୍ତ କାର୍ଯ୍ୟ ବିଶେଷ ଭାବେ ପ୍ରଭାବିତ ହେବ ଏବଂ ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ଆସନ୍ତା 10 ତାରିଖରେ ଜିଲ୍ଲା ସ୍ତରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧୀକ୍ଷକକୁ ସମୂହ ଦାବିପତ୍ର ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ସ୍ୱାସ୍ଥ୍ୟକର୍ମୀଙ୍କ ମିଳିତ ସଂଘ ଆନୁକୂଲ୍ୟରେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବରିଷ୍ଠ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ମହମ୍ମଦ ଆସଲମଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ପରିଦର୍ଶିକା ନିର୍ମଳା ଦାସ, ମହିଳା ସ୍ୱାସ୍ଥ୍ୟକର୍ମୀ ସଭାନେତ୍ରୀ ସିଲିଆ ବେହେରା, ପୁରୁଷ ସ୍ୱାସ୍ଥ୍ୟକର୍ମୀ ସଭାପତି ସରୋଜ ରାଉତ, ବୀଣାପାଣି ଦେଇ, ପୁଷ୍ପଲତା ସାହାଣୀଙ୍କ ସମେତ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ପରିଦର୍ଶକ, ପରିଦର୍ଶିକା ଉପସ୍ଥିତ ଥିଲେ।
କେବଳ ବ୍ରହ୍ମପୁର କାହିଁକି, ସାଲେପୁରରେ ମଧ୍ୟ ଏଇଭଳି ପ୍ରତିବାଦ ଦେଖିବାକୁ ମିଳିଛି।
ମୁଁ ମହିଳା ସ୍ୱାସ୍ଥ୍ୟକର୍ମୀ, ସାଲେପୁର PHC CHC। ଯେ ଆମେ ସମସ୍ତେ ଗ୍ରାସ ରୁଟ୍ ଲେବୁଲରେ ସ୍ୱାସ୍ଥ୍ୟକର୍ମୀ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କେହି ଚିହ୍ନିଲେନି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ପ୍ରଶଂସା ପତ୍ର ପାଉଛନ୍ତି କେବଳ ଆମରି ପାଇଁକି, କିନ୍ତୁ ସେ ଆମର କୌଣସି ଦାବି ପୂରଣ କରୁନାହାନ୍ତି କି ଆମର କୌଣସି ଦୁଃଖ ବି ଶୁଣୁନାହାନ୍ତି। ଆମେ ବର୍ତ୍ତମାନ ଆଜି ଆମର ଏଇ ତାଙ୍କୁ ଆମର କାମ ପାଇଁକି ଆମେ ଯେଉଁ ଦାବି ପାଇଁକି ଦେଇଛୁ, ସେ ତାକୁ ଗ୍ରହଣ କରିବେ। ଯଦି ନ କରିବେ, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ପୁଣି ଓହ୍ଲେଇବୁ ବୋଲି ଆମର ଆଜିର ପ୍ରତିଶ୍ରୁତି।
କ'ଣ ଦାବି ହେଇଛି?
ଆମର ଦାବି ରହିଛି, ଆମର କ୍ୟାଡ଼ର ରହିଛି, ଆମର ଡ୍ରେସ୍ କୋଡ଼୍ ରହିଛି, ଆମର ଗ୍ରେଡ଼୍ ପେ ରହିଛି। ଏଗୁଡ଼ାକର ସବୁର ସଂଶୋଧନ ଆମ ପାଇଁକି ଦରକାର। ଯଦି ଏତିକି ନହେଲା, ଆମେ ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲେଇବୁ ବୋଲି ଆମର ପ୍ରତିଶ୍ରୁତି। ବି ଯେତେ ଶୀଘ୍ର ପୂରଣ କରିବେ, ଆମେ ଆଉ କାର୍ଯ୍ୟବନ୍ଦ କରିବୁନି। ଯେତେ ଶୀଘ୍ର ନ କରିବେ, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ତାଙ୍କ ଉପରେ ନିର୍ଭର କରିବୁ।
ମୁଁ ମହିଳା ସ୍ୱାସ୍ଥ୍ୟକର୍ମୀ, ରାମକୃଷ୍ଣପୁର ସବ୍ ସେଣ୍ଟର, CSC Salepur. ଆମ ନିବେଦିତା ମାହୁନ୍ତ।
କାହିଁ ଆପଣମାନେ ଏଠିକି ଆସିଛନ୍ତି?
ଅନ୍ୟ ବିଭାଗର କର୍ମଚାରୀମାନେ 3ରୁ 4ଟା ପଦୋନ୍ନତି ପାଉଥିବା ବେଳେ ଆମେ ଗୋଟେ ପୋଷ୍ଟରେ ଥାଇକିରି 30 ବର୍ଷ ଭିତରେ ରିଟାୟାର୍ଡ଼ କରିଯାଉଛୁ ପଛେ ଗୋଟେ ବି ପଦୋନ୍ନତି ମିଳୁନି। ତେଣୁ ଆମେ ଚାହୁଁଛୁ, ଯଦି ପଦୋନ୍ନତି ନ ମିଳିଲା, ଆମର କ୍ୟାଡ଼ର ରିଷ୍ଟ୍ରକ୍ଚରିଂ କରାଯାଉ 10 ବର୍ଷରେ ଏବଂ 20 ବର୍ଷରେ ଆମର ଗ୍ରେଡ଼୍ ପେଟା ଚେଞ୍ଜ କରାଯାଉ। ତେଣୁ ଆମେ ଯେତେବେଳେ କୋଭିଡ଼ ସମୟରେ, ମହାମାରୀ ସମୟରେ ଆମେ ଆଗ ଧାଡ଼ିରେ ରହିକରି ଅନ୍ୟ ବିଭାଗର କର୍ମଚାରୀମାନେ ଘରେ ବସିଥିବା ବେଳେ ଆମେ ଜୀବନକୁ ଖାତିର ନକରି ବହୁତ ସେବା କରୁଛୁ ଲୋକମାନଙ୍କର ଏବଂ ଆମେ ସେତେବେଳେ ଆନ୍ଦୋଳନ ବି ଜାରି ରଖିଥିଲୁ। ଆମକୁ ଆଶ୍ୱାସନା ଦିଆଯାଇଥିଲା କି ଆମର ଦାବି ପୂରଣ କରାଯିବ, କିନ୍ତୁ ତଥାପି ଏପର୍ଯ୍ୟନ୍ତ ସେ ବାବଦରେ କିଛି ପଦକ୍ଷେପ ନିଆଯାଇ ନଥିବାରୁ ଆମେ ବାଧ୍ୟ ହୋଇକରି ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛୁ। ଏବଂ ଯଦି ଏବେ ଆମର ବିଚାର ନ କରାଯାଏ ଆମ ଦାବି ଉପରେ, ତାହେଲେ ଆମେ ଆସନ୍ତା 14 ଡିସେମ୍ବରରୁ ଅସହଯୋଗ ଆନ୍ଦୋଳନ କରିବୁ ଏବଂ ତାପରେ ବି ଯଦି ନ ଶୁଣାଯାଏ, ତାହେଲେ 21 ତାରିଖରୁ, ଡିସେମ୍ବର 21 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବୁ।
ରଞ୍ଜନ କୁମାର ଜେନା, ପୁରୁଷ ସ୍ୱାସ୍ଥ୍ୟକର୍ମୀ, ତେନ୍ତଳ PHC। ଆଜି ସାଲେପୁର CHC ଏବଂ ତା ଅଧୀନରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ପୁରୁଷ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀ, ପୁରୁଷ ଏବଂ ମହିଳା ସୁପରଭାଇଜର ଏଠି ଉପସ୍ଥିତ ହୋଇ ସରକାରଙ୍କୁ ଆମର ସୁପରିଟେଣ୍ଡେଣ୍ଟଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ଏଠିକି ଆସିଛୁ।
ଆଠଗଡ଼ରୁ ମହେଶ୍ୱର ବେହେରା ଓ ସାଲେପୁରରୁ ବିଶ୍ୱଜିତ ଦଳେଇଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।